ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମିଣ୍ଟ ଲାଇମ୍ ସୋଢା ବନେଇବା। ତ ୟା ପାଇଁ ପ୍ରଥମେ ହାଫ୍ ଗ୍ଲାସ୍ ପାଣିରେ ମୁଁ ଗୋଟେ ଚା ଛଣାକୁ ରଖିଥିଲି ଆଉ ସେଥିରେ ମୁଁ ଦେଇଦେଉଛି 7ରୁ 8 ଚାମଚ ପାଖାପାଖି ଚିନି। ଚିନିର କ୍ୱାଣ୍ଟିଟି ଆପଣ ଚାହିଁଲେ ଅଳ୍ପ କମ୍ କରିପାରିବେ, କିନ୍ତୁ ବେଶୀ କମ୍ କରିବେନି। ଏଇ ପ୍ରୋସେସ୍ରେ ଆମେ ଯଦି ଚିନିଟାକୁ ଏଇନା ମେଲ୍ଟ କରିବା, ସେ ବହୁତ ଶୀଘ୍ର ମେଲ୍ଟ ହେଇପାରିବ। ଆପଣ ଯଦି ଶୀଘ୍ର ଚାହାନ୍ତି, ତାହେଲେ ସୁଗାର ସିରପ୍ ହେଉ କିମ୍ବା ପାଉଡ଼ର ସୁଗାର ମଧ୍ୟ ଆଡ଼୍ କରିପାରିବେ। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ମୁଁ ପୂର୍ବରୁ ଧୋଇକି ରଖିଥିବା 2 ମୁଠାର ନେଇଯାଉଛି ପୋଦିନା ପତ୍ର, ତାକୁ ଏବେ ଦେଇଦେଉଛି ଆଉ ତାକୁ 2 ଚାମଚ ପାଖାପାଖି ପାଣି ଦେଇକି ପୁରା ଚିକଣ କରିକି ବାଟି ନେବେ। ପୁରା ତ ଚିକଣ ହେବନି, ସେ ଯେତିକି ହେବ ଜଷ୍ଟ ତାକୁ ଟିକେ ବ୍ଲେଣ୍ଡ କରିନେବେ। ଆଉ ଦେଖନ୍ତୁ, ଏବେ ଏଇଟା ରେଡ଼ି ହେଇଗଲାଣି। ତ ଚିନି ପାଣିରେ ଦେଖନ୍ତୁ, ପ୍ରସ୍ତୁତି ଏଠି ସରିଗଲାଣି। ଏବେ ଆମେ କ'ଣ କରିବା ନା, ଯେଉଁ ବ୍ଲେଣ୍ଡ କରିକି ରଖିଛେ ପୋଦିନା ପତ୍ରକୁ, ତାକୁ ଏବେ ଆମେ ଛାଣି ନେବା। ଏଇ ରସଟାକୁ ହିଁ ଆମେ ବ୍ୟବହାର କରିବା। ସେଥିରେ ଯେଉଁ ବବଲ୍ସ ଭଳିଆ ବା ହ୍ୱାଇଟ୍ କଲର୍ର ଦେଖାହେଉଛି, ସେଇଟାକୁ ଆଡ଼୍ କରିବେନି, ନାହିଁ ତ ପିତା ଲାଗିବ। ଏବେ 2ଟା ଗ୍ଲାସ୍ ନେଇଯାଇଛି ଆଉ ସେଥିରେ ମୁଁ ଦେଇଦେଉଛି 2 ପିଞ୍ଚ ପାଖାପାଖି ବ୍ଲାକ୍ ସଲ୍ଟ। ତାପରେ ହାଫ୍ ହାଫ୍ ଚାମଚରେ ଦେଇଦେଉଛି ମୁଁ ଜଲଜିରା ପାଉଡ଼ର, ଯେଉଁଟାକି ମାର୍କେଟରେ ଭଲରେ ଆଭେଲେବୁଲ୍ ଥାଏ। ୟାକୁ ବନେଇବା ବହୁତ ସହଜ। ଯଦି ଘରେ ୟାକୁ ବନେଇକି ପିଇବେ, ସତରେ ବହୁତ ଟେଷ୍ଟ ଲାଗିବ ଆଉ ଆପଣଙ୍କୁ ରେଷ୍ଟୁରାଣ୍ଟରୁ ମଗେଇବାକୁ ପଡ଼ିବନି କିମ୍ବା ବାହାରୁ ମଧ୍ୟ ପିଇବାକୁ ପଡ଼ିବନି। ତ ଖରାଦିନେ ଏଇ ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ଏବେ ଦେଖନ୍ତୁ, ଏଇ ଗ୍ଲାସ୍ରେ ଫାଳେ ଲେମ୍ବୁ ଆଉ ଅନ୍ୟ ଗ୍ଲାସ୍ଟିରେ ଫାଳେ ଲେମ୍ବୁ ମୁଁ ଚିପୁଡ଼ି ଦେଉଛି। ଏଥିରେ ଜଲଜିରା, ଲେମ୍ବୁ ରସ ଆଉ ପୋଦିନା ରସ ସବୁକିଛି ଅଛି। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏବେ ଆପଣ ଦେଖନ୍ତୁ, ମୁଁ ଆଡ଼୍ କରିଦେଉଛି ଯେଉଁ ଆମେ ରଖିଥିଲେ ଛାଣିକି ପୋଦିନାର ରସକୁ। ପୋଦିନାର ରସ ପାଖାପାଖି 4 ଚାମଚ, 4 ଚାମଚ ହିଁ ଦେଇଦେବେ କିମ୍ବା ହାର୍ଡ଼ଲି 5ରୁ 6 ଚାମଚ ଦେବେ, ଅଧିକ ଦେବେନି। ଏବେ ଯେଉଁ ଚିନି ପାଣି କରିକି ରଖିଥିଲେ, ଚିନି ପାଣିଟାକୁ ଆମେ ସେଥିରେ ଆଡ଼୍ କରିବା। ତ ସେଥିପାଇଁ ଚିନି ଯେତେବେଳେ ଦେବେ ନା, ବେଶୀ ପାଣି ଦେବେନି, କାହିଁକିନା ଆମେ ଏଠି କମ୍ ଚିନି ପାଣି ଆଡ଼୍ କରିବା। ସେଥିପାଇଁ କମ୍ ପାଣିରେ ଅଧିକ ଚିନି ଦେବେ। ଏବେ ସୋଢ଼ା ସେଥିରେ ଆଡ଼୍ କରିଦେବା। ଏଇଟା ଯେଉଁ ସୋଢ଼ା ପାଣିଟା ଆମର ରେଡ଼ିମେଡ଼୍ ମାର୍କେଟରୁ ଭଲରେ ଆଭେଲେବୁଲ୍ ଥାଏ। ଅଳ୍ପ ଅଳ୍ପ କରିକି ଦେବେ, କାହିଁକିନା ଦେଖନ୍ତୁ କେତେ ସୁନ୍ଦର ଭାବରେ ବବଲ୍ ସବୁ ଆସୁଛି। ଆଉ ଯଦି ବେଶୀ ଦେଇଦେବେ, ସେଇଟା ତଳକୁ ଉଠି ଆସିବ ବା ତଳକୁ ପଡ଼ିଯିବ। ତ ଏବେ ଦେଖନ୍ତୁ, ଆମେ ଏଇଥିରେ ଆଉ ସେଥିରେ ଉଭୟରେ ଆମେ ସୋଢ଼ାକୁ ଦେଇଦେବା। ତାପରେ ସେଥିରେ ଟିକେ ବରଫ ଆଡ଼୍ କରିଦେବା। ଆଉ ଏଇ ସୋଢ଼ାଟା ମୁଁ ପୂର୍ବରୁ ଫ୍ରିଜ୍ରେ ରଖିଦେଇଥିଲି, ଯାହାଫଳରେ କି ସେ ଟିକେ ଥଣ୍ଡା ମଧ୍ୟ ଅଛି। ଟିକେ ମିକ୍ସ କରିନେବା, ତାପରେ ବରଫ ଆଡ଼୍ କରିକି ଆମେ ତାକୁ ସର୍ଭ କରିବା। ଆଉ ଏଇଟା ଦେଖନ୍ତୁ, କେତେ ସହଜରେ ଆମର ପ୍ରସ୍ତୁତ ହେଇଗଲା। ତ ରେଷ୍ଟୁରାଣ୍ଟରୁ କିଣିଲେ ନିହାତି ଏଇଟା 100 ରୁପିଜ୍ ହିଁ ନେଉଛନ୍ତି। ତେଣୁକରି 100 ରୁପିଜ୍କୁ ସେଭ୍ କରନ୍ତୁ ଆଉ ଆକୁ ବନେଇ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ବରଫ ଦେଇକି ଆମେ ତାକୁ ଆପଣ ଗାର୍ନିସ୍ କରନ୍ତୁ କିମ୍ବା ଆଉ ଟିକେ ଟେଷ୍ଟ ବଢ଼ିବା ପାଇଁ ଆମେ ବରଫ ଆଡ଼୍ କରିଦେବା, ଟିକେ ଥଣ୍ଡା ଲାଗିବ। ଏବେ ଗୋଟେ ଗୋଟେ ପୋଦିନା ପତ୍ର ଦେଇକି ଆମେ ତାକୁ ସୁନ୍ଦର କରିଦେବା। ତ ଏହିପରି ଭାବରେ ଆମର ଆଜି ଏ ରେସିପିଟି ସରିଗଲା। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।